ଜିଲ୍ଲାସ୍ତରୀୟ ମାଣ୍ଡିଆ ମଣ୍ଡି ସଚେତନତା ପ୍ରଚାର ରଥ ଶୁଭାରମ୍ଭ ହୋଇଯାଇଛି। ନବରଙ୍ଗପୁର ଭଳି ଚାଷ ପ୍ରଧାନ ଜିଲ୍ଲାରେ ଏଣିକି ମାଣ୍ଡିଆ ଚାଷୀଙ୍କୁ ମିଳିବ ପରିଶ୍ରମର ଉଚିତ ମୂଲ୍ୟ। ଆଉ ମାଣ୍ଡିଆ ବିକ୍ରି କରିବାକୁ ହଟହଟା ହେବେନି ଚାଷୀ। ରାଜ୍ୟ ସରକାର ଏବେ 3295 ଟଙ୍କା ପ୍ରତି କ୍ୱିଣ୍ଟାଲ ମୂଲ୍ୟରେ ଚାଷୀଙ୍କଠାରୁ ସିଧାସଳଖ ମାଣ୍ଡିଆ କ୍ରୟ କରିବେ। ଆଜି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ସମବାୟ ସମିତିକୁ ଯାଇ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ମଣ୍ଡିର ସଚେତନ ରଥକୁ ଶୁଭାରମ୍ଭ କରିଛନ୍ତି। ଏଥର ଉଚିତ ମୂଲ୍ୟରେ ମାଣ୍ଡିଆ ବିକ୍ରି କରିପାରିବେ ଚାଷୀ। ପୂର୍ବରୁ ହାଟ ବଜାର କିମ୍ବା ଦଲାଲ ମାଧ୍ୟମରେ କ୍ଷୁଦ୍ର ଚାଷୀଙ୍କ କଷ୍ଟ ଉପାର୍ଜିତ ମାଣ୍ଡିଆ ଖୁବ୍ କମ୍ ଦରରେ ବିକ୍ରି ହେଉଥିଲା। ଏବେ କିନ୍ତୁ ଚାଷୀ ଉଚିତ ଦରରେ ମାଣ୍ଡିଆ ବିକ୍ରି କରିପାରିବେ।
ଅଞ୍ଚଳ ଗୁମାଠାରେ ଆମର ମାଣ୍ଡିଆ ମିଶନ ବା ମାଣ୍ଡିଆ ସଚେତନତା ପାଇଁ ଯେଉଁ ରଥର ଶୁଭାରମ୍ଭ ରହିଛି, ପ୍ରଚାର ରଥର, ଏଇ ଯେଉଁ ରଥ ଆଜି ଆରମ୍ଭ ହେଲା ଏଇ ଅଞ୍ଚଳ ଗୁମା ଠାରୁ, ଏଇଟା ଆମର ପୁରା ଜିଲ୍ଲାକୁ ଆମର କଭର କରୁଛି ଏଇ ଯେଉଁ ମାଣ୍ଡିଆ ମିଶନ ଉପରେ ସଚେତନତା କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ ଯେ ଇଏ ହେଉଛି ଆମର ଏକ ପାରମ୍ପରିକ ଫସଲ, ଏ ଅଞ୍ଚଳର ଏକ ଉପକାରୀ ଫସଲ, ଯେଉଁ ଚାଷ କରିକି ଚାଷୀ ଭାଇ ଦୁଇ ପଇସା ପାଇପାରିବେ। ସେଥିପାଇଁ ଆମ ସରକାରଙ୍କ ତରଫରୁ କେମିତି ସୁଲଭ ମୂଲ୍ୟରେ ସେମାନଙ୍କର ଉଚିତ ମୂଲ୍ୟରେ ସେମାନଙ୍କର ପ୍ରାପ୍ୟ ପାଇପାରିବେ, ଏଥିପାଇଁ MSP ଦର 3295 ଟଙ୍କାକୁ ଧାର୍ଯ୍ୟ କରିଛନ୍ତି ଏବଂ ଚାଷୀ ଭାଇ ବି ଖୁସିରେ ସେମାନେ ନିଜର ଯାହା ଆର୍ଥିକ ଅର୍ଥ ଯାହା ଅର୍ଜନ କରିଥିବା ଫସଲକୁ ସେମାନେ ସରକାରଙ୍କ ପାଖରେ ଏଇ ଯେଉଁ ଯୋଜନା ମାଧ୍ୟମରେ ସେମାନେ ବିକ୍ରୟ କରିପାରିବେ।
କ୍ୱିଣ୍ଟାଲ ପ୍ରତି 3295 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଚାଷୀ ନାମ ପଞ୍ଜୀକରଣ 31 ଡିସେମ୍ବର ସୁଦ୍ଧା କରିପାରିବେ ବୋଲି ଜିଲ୍ଲା ବଜାର କମିଟି ସମ୍ପାଦକ ଶଶାଙ୍କ ଶେଖର ସାହାଣୀ ସୂଚନା ଦେଇଛନ୍ତି। ଆଉ ସାରା ଜିଲ୍ଲାରେ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଭିନ୍ନ ଭିନ୍ନ 13ଟି ସ୍ଥାନରେ ମଣ୍ଡି ଆୟୋଜନ କରି 15,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ମାଣ୍ଡିଆର ଅଭାବୀ ବିକ୍ରି ଥିବାରୁ ଚାଷୀ ମାଣ୍ଡିଆ ଚାଷକୁ ମୁହଁ ଫେରାଇ ନେଇଥିଲେ। ଏବେ କିନ୍ତୁ ମାଣ୍ଡିଆ ମଣ୍ଡି ଆରମ୍ଭ ହେବାକୁ ନେଇ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
କମ୍ ଦାମ ପାଇଁ ଚାଷ କରୁନଥିଲୁ, ଆଉ ଏବେ ଧାନ ମଣ୍ଡି ସବୁ ହେଲା, ମାଣ୍ଡିଆ ମଣ୍ଡି ଯାକ ବସିଲା, ଏବେ ଟିକେ ଖୁସି ହେଇଲାଗଲା, ଆଉ ଏବେ ଚାଷ କରିବୁ।
ଲ୍ୟାମ୍ପସ୍ MD ଏବଂ PDCC ଦ୍ୱାରା ଏଇଟା କିଣାଯାଉଛି ଆଉ ଲ୍ୟାମ୍ପସ୍ ମାଧ୍ୟମରେ କିଣା ହେବ ଏବଂ 31 ତାରିଖ 31 ଡିସେମ୍ବର ପର୍ଯ୍ୟନ୍ତ ଚାଷୀ ଭାଇମାନେ ତାଙ୍କର ନାଁ ରେଜିଷ୍ଟ୍ରେସନ କରି ମାଣ୍ଡିଆ ବିକ୍ରି କରି ତାର ସଦୁପଯୋଗ କରନ୍ତୁ। 295 ଟଙ୍କା କୁଇଣ୍ଟାଲ ପିଛା।
ନବରଙ୍ଗପୁର ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।